ଆମେରିକାରେ_ବଡ_ଖେଳ_ଖେଳିଲେ ଡୋଭାଲ। ଡୋଭାଲଙ୍କ_ନାଁରେ_ହେଲା ବଡ ଖୁଲାସା। ଟ୍ରମ୍ପଙ୍କୁ_ଲାଗିଲା ଶକ୍ତ ଝଟକା। ଭାରତକୁ ଡରାଅନି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ଏହି ଗୋଟିଏ ମନ୍ତବ୍ୟ ଏତେ ପ୍ରଭାବ ପକାଇଲା ଯେ ଟ୍ରମ୍ପଙ୍କୁ ଭାରତ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଲା। ଅଜିତ ଡୋଭାଲ ଟ୍ରମ୍ପଙ୍କୁ ଏଭଳି ଝଟକା ଦେଲେ କିପରି? ଅଜିତ ଡୋଭାଲ ଆମେରିକାର ବୈଦେଶିକ ମନ୍ତ୍ରଣାଳୟକୁ ରୋକଠୋକ ଶୁଣାଇଦେଲେ। ସେ ସଚିବ ମାର୍କୋ ରୁବିଓଙ୍କୁ ସ୍ପଷ୍ଟ ଭର୍ତ୍ସନା ମଧ୍ୟ କଲେ। ଭାରତ ଆମେରିକା ଚୁକ୍ତି ସହିତ ଡୋଭାଲଙ୍କର କଣ ରହିଛି ସମ୍ପର୍କ? କିଛି ରିପୋର୍ଟରୁ ଡୋଭାଲଙ୍କ_ନାଁରେ ଏଭଳି ଖୁଲାସା ହୋଇଛି, ଯାହା ଏବେ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଗତ ବର୍ଷ ସେପ୍ଟେମ୍ବର 2025 ସେପ୍ଟେମ୍ବର ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତ କରିଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଏହି ସାକ୍ଷାତ ତିନି ନେତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ଥିଲା। ଏହି କାର୍ଯ୍ୟକ୍ରମ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ରହୁଥିଲା ଏବଂ ଏହାର ବାର୍ତ୍ତା ସ୍ପଷ୍ଟ ଥିଲା, ଭାରତ କୌଣସି ଗୋଟିଏ ଶିବିରରେ ବନ୍ଧା ହେବ ନାହିଁ। ଏବଂ ପରେ ଭାରତ ତାର ପଦକ୍ଷେପ ନେବା ଆରମ୍ଭ କରିଥିଲା। ଆମେରିକା ସହିତ ତାର ଖରାପ ହେଉଥିବା ସମ୍ପର୍କକୁ ସୁଧାରିବା ପାଇଁ ଏକ ଯୋଜନା କରିଥିଲା ଭାରତ। ଏହି ମିଶନଟି ଭାରତର ସବୁଠାରୁ ବିଶ୍ୱସ୍ତ ରଣନୀତିଜ୍ଞ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ନ୍ୟସ୍ତ କରାଯାଇଥିଲା। ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ୱାଶିଂଟନ ପଠାଯାଇଥିଲା, ଯେଉଁଠାରେ ସେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ଭେଟିଥିଲେ। ଏହି ସାକ୍ଷାତକାର ବିଷୟରେ ସୂଚନା ଆମେରିକା ମିଡିଆ ହାଉସ ବ୍ଲୁମବର୍ଗ କିଛି ରିପୋର୍ଟ ଦେଇଥିଲା ଯେ ଏହି ସାକ୍ଷାତକାର ବିଷୟରେ ଆମେରିକାର ମିଡିଆ ହାଉସ ବ୍ଲୁମବର୍ଗ କିଛି ରିପୋର୍ଟ ଦେଇଥିଲା। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ ଡୋଭାଲ ଆଲୋଚନା ସମୟରେ ଏକ ସ୍ପଷ୍ଟ ଏବଂ ଦୁଇଟି ବାର୍ତ୍ତା ଦେଇଥିଲେ। ସେ କହିଥିଲେ, ଭାରତ ଆମେରିକା ସହିତ ଚାଲିଥିବା ତିକ୍ତତାର ଅନ୍ତ କରିବାକୁ ଚାହୁଁଛି ଏବଂ ପୁଣି ଥରେ ଏକ ଟ୍ରେଡ୍ ଡିଲ୍ ଉପରେ ଆଲୋଚନା କରିବାକୁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କିନ୍ତୁ ସେ ଏହା ମଧ୍ୟ ସ୍ପଷ୍ଟ କରି କହିଥିଲେ ଯେ ଭାରତ କୌଣସି ପ୍ରକାରରେ ଚାପର ବଶବର୍ତ୍ତୀ ହେବ ନାହିଁ। ଡୋଭାଲ ଆମେରିକା ପକ୍ଷରୁ ଏହା ମଧ୍ୟ କହିଥିଲେ ଯେ ଯଦି ରାଷ୍ଟ୍ରପତି ଟ୍ରମ୍ପ ଏବଂ ଯଦି ତାଙ୍କ ଦଳ କଠୋର ଆଭିମୁଖ୍ୟ ଗ୍ରହଣ କରେ, ତେବେ ଭାରତ ବର୍ତ୍ତମାନ ଆମେରିକୀୟ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବା ଯାଏଁ ଅପେକ୍ଷା ମଧ୍ୟ କରିବ। ବାର୍ତ୍ତା ସ୍ପଷ୍ଟ ଥିଲା। ଏହାପରେ ଡୋଭାଲ ଆହୁରି ଏକ ବଡ଼ ଏବଂ କଡ଼ା ଶବ୍ଦରେ ଚେତାବନୀ ଦେଇଥିଲେ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଡୋଭାଲ କହିଛନ୍ତି ଯେ ଟ୍ରମ୍ପ ଏବଂ ତାଙ୍କ ସହଯୋଗୀମାନେ ଖୋଲାଖୋଲି ଭାବରେ ଭାରତ ବିରୁଦ୍ଧରେ ବୟାନ ଦେବା ବନ୍ଦ କରନ୍ତୁ। ଭାରତ ବିରୁଦ୍ଧରେ ମନ୍ତବ୍ୟ ଦେବା ବନ୍ଦ କଲେ ହିଁ ସମ୍ପର୍କକୁ ପୁଣି ଥରେ ଟ୍ରାକକୁ ଅଣାଯାଇପାରିବ। କାହିଁକି ନା ଭାରତ ଆମେରିକା ଉପରେ ଖପା ଥିଲା, କାରଣ ଗତ ବର୍ଷ ଅଗଷ୍ଟରେ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଲାଗୁ କରିଥିଲେ। ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ 50% ଟିକସ ଲାଗୁ କରିଥିଲେ ଏବଂ ଭାରତକୁ ରୁଷର ପ୍ରତିଦ୍ୱନ୍ଦ୍ୱୀ ବୋଲି ଅଭିଯୋଗ କରିଥିଲେ ଏବଂ କହିଥିଲେ ଭାରତ ରୁଷରୁ ତେଲ କିଣି ୟୁକ୍ରେନ ଯୁଦ୍ଧରେ ସାହାଯ୍ୟ କରୁଛି। କିନ୍ତୁ ଡୋଭାଲଙ୍କର ଆମେରିକା ସହିତ ଏହି କଥାବାର୍ତ୍ତାର କିଛି ଦିନ ପରେ ପରିସ୍ଥିତି ବଦଳିବା ପରି ମନେ ହେଉଥିଲା। ସେପ୍ଟେମ୍ବର 16 ତାରିଖରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଜନ୍ମଦିନରେ ଫୋନ କରିଥିଲେ ଏବଂ ତାଙ୍କ କାମକୁ ପ୍ରଶଂସା ମଧ୍ୟ କରିଥିଲେ। ବର୍ଷ ଶେଷ ହେବା ପୂର୍ବରୁ ମୋଦି ଏବଂ ଟ୍ରମ୍ପ ପରବର୍ତ୍ତୀ ସମୟରେ ଫୋନ ମାଧ୍ୟମରେ ଆହୁରି ଚାରିଥର କଥା ହୋଇଥିଲେ। ଏହି ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହେଉଥିବା ପରି ମନେ ହେଉଥିଲା। ଶେଷରେ ଫେବୃଆରୀ 2, 2026ରେ ଏହି ରଣନୀତିର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଲା। ଏହି ରଣନୀତି ସଫଳ ହୋଇଥିଲା। ଟ୍ରମ୍ପ ନିଜେ ତାଙ୍କ ସୋସିଆଲ ମିଡିଆରେ ଘୋଷଣା କଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ କଲରେ କଥା ହୋଇଛନ୍ତି ଏବଂ ଭାରତ ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟିକସ 50%ରୁ ହଟାଇ 18% କରିଛି। ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଲାଗୁ ହୋଇଥିବା ଅତିରିକ୍ତ 25% ଟ୍ୟାକ୍ସ ବି ହଟାଇ ଦିଆଯାଇଛି। ବ୍ଲୁମବର୍ଗର ରିପୋର୍ଟରେ ଏହା ମଧ୍ୟ ଖୁଲାସା ହୋଇଛି ଯେ ଭାରତ ଆମେରିକା ସହିତ ସମ୍ପର୍କ ଉନ୍ନତି କରିବାକୁ ନିରନ୍ତର ଚେଷ୍ଟା କରୁଛି। ଡୋଭାଲଙ୍କ ସେପ୍ଟେମ୍ବର ମାସରେ ୱାଶିଂଟନ ଗସ୍ତ ଏହି ପ୍ରୟାସର ଏକ ଅଂଶ ଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।